ସାଇବର ଇତିହାସରେ ଓଡ଼ିଶାର ସବୁଠାରୁ ବଡ଼ ଠକେଇ ଅଭିଯୋଗ। ଇନ୍ସୁରାନ୍ସ ଏଜେଣ୍ଟ ବୋନସ୍ ଦେବାକୁ କହି ଠକି ନେଲେ କୋଟିଏ ଟଙ୍କା। ଗତ 5 ବର୍ଷ ଧରି ସାଇବର ଠକ କରି ଚାଲିଥିଲେ ଠକେଇ। ଠକେଇର ଶିକାର ବ୍ୟକ୍ତି ଜଣକ ପୂର୍ବତନ ସେନା ଅଧିକାରୀ। 2015ରୁ ବର୍ତ୍ତମାନ ସୁଦ୍ଧା ସାଇବର ଠକ ନେଇଛନ୍ତି ପ୍ରାୟ 1 କୋଟି ଟଙ୍କା। 2011ରେ ଅଭିଯୋଗକାରୀ ଏକ ଇନ୍ସୁରାନ୍ସ ପଲିସି କରିଥିଲେ। 2015ରେ ଠକମାନେ ନିଜକୁ RBI, National Payment Corporation of India, finance ମନ୍ତ୍ରାଳୟର ଅଧିକାରୀ କହି ଫୋନ୍ କରି ଲୋଭନୀୟ ଅଫର ଦେଖାଇ ଅଧିକ ଟଙ୍କା ପାଇବାକୁ ସ୍ୱପ୍ନ ଦେଖାଇଥିଲେ। ସାଇବର ଠକ ଦେଇଥିବା ଲିଙ୍କ ଜରିଆରେ ଟଙ୍କା ନେଇଥିବା ସନ୍ଦେହ କରାଯାଉଛି। ଠକେଇ ନେଇ କଟକ ସାଇବର ଥାନାରେ ଅଭିଯୋଗ ହୋଇଛି।
ଆଜିଠୁ ମାଟ୍ରିକ ବୋର୍ଡର ବିକଳ୍ପ ପରୀକ୍ଷା। ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ସମେଟିଭ୍ 1 ପରୀକ୍ଷା ଆଜିଠୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ କୋଭିଡ ସୁରକ୍ଷା ବଳୟ ଭିତରେ ହେବ। ଛାତ୍ରଛାତ୍ରୀମାନେ ଅନ୍ୟ ବିଦ୍ୟାଳୟରେ ପରୀକ୍ଷା ଦେବେ। 5ରୁ 8 ତାରିଖ ପର୍ଯ୍ୟନ୍ତ ପ୍ରଥମ 3 ଦିନ ଦୁଇଟି ସିଟିଂରେ ଥିଓରି ପରୀକ୍ଷା ଏବଂ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷା ପାଇଁ 3093ଟି କେନ୍ଦ୍ର ହୋଇଛି। ଚଳିତ ବର୍ଷ ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରତି ହଲ୍ରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ କପି ରୋକିବା ଲାଗି ମୋଟ 72ଟି ସ୍କ୍ୱାଡ୍ ଏବଂ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ ହୋଇଛି।
ପୁରୀ ଜିଲ୍ଲାରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଜିଲ୍ଲାର ବ୍ରହ୍ମଗିରି, ବାଲୁଖଣ୍ଡ, ଗୋପ, କୋଣାର୍କ, ଅସ୍ତରଙ୍ଗ ରେଞ୍ଜରେ ଆଜିଠାରୁ ଆରମ୍ଭ ହୋଇଯାଇଛି ବିଦେଶାଗତ ପକ୍ଷୀ ଗଣନା। ଗଣନାରେ 25ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ ପକ୍ଷୀ ବିଶାରଦଙ୍କ ସମେତ ବନ କର୍ମଚାରୀ ସାମିଲ ଅଛନ୍ତି। ସେପଟେ ଚିଲିକାରେ ଗତକାଲିଠାରୁ ପକ୍ଷୀ ଗଣନା ଜାରି ରହିଛି। ପକ୍ଷୀଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ ହ୍ରାସ ପାଇଥିବା ଜଣାପଡ଼ିଛି। ଚଳିତ ବର୍ଷ 10,74,173 ପକ୍ଷୀଙ୍କ ଆଗମନ ହୋଇଛି। ଗତବର୍ଷ ତୁଳନାରେ 1,68,000 ପକ୍ଷୀ କମ୍ ଆସିଛନ୍ତି। 183 ପ୍ରଜାତିର ପକ୍ଷୀ ଆସିଥିବା ସୂଚନା ଦେଇଛି ଚିଲିକା ବନ୍ୟପ୍ରାଣୀ ବିଭାଗ। ନଳବଣରେ ଗୋଟିଏ ନୂଆ ପ୍ରଜାତିର ଦୁଇଟି ପକ୍ଷୀ ଠାବ ହୋଇଛି। ପକ୍ଷୀ ଦୁଇଟି ହେଲେ ମଙ୍ଗୋଲିଆ ଡଗଲ ପ୍ରଜାତିର। ଏହି ପକ୍ଷୀ ମଙ୍ଗୋଲିଆରୁ ଆସିଥିବା ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଛି।
ଦୈନିକ ସଂକ୍ରମଣ ଅଢ଼େଇ ଗୁଣା ବଢ଼ିଛି। ନୂଆବର୍ଷ ଦିନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 298 ଥିବାବେଳେ 4 ଦିନ ପରେ ଏ ସଂଖ୍ୟା 680 ଛୁଇଁଲାଣି। 15 ଦିନ ମଧ୍ୟରେ ଏହି ସଂଖ୍ୟା 10,000 ଛୁଇଁବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ତେବେ ଦେଶର ବିଭିନ୍ନ ସହରରେ ସଂକ୍ରମଣ ବଢ଼ିଛି ଏବଂ ସେହି ତୁଳନାରେ ଓଡ଼ିଶାରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ଅନ୍ୟ ରାଜ୍ୟ ବା ସହରରେ ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ ଆମର ଏଠାରେ ସଂକ୍ରମଣ ଡେରିରେ ହେଲେ ମଧ୍ୟ ବଢ଼ିବାର ଆଶଙ୍କା ଅଛି। ସଂକ୍ରମଣ କମାଇବାକୁ ହେଲେ ସମସ୍ତଙ୍କୁ ସଜାଗ ରହିବା ସହ ବ୍ୟବହାରରେ ପରିବର୍ତ୍ତନ କରିବାକୁ ପଡ଼ିବ। ସେପଟେ 15ରୁ 18 ବର୍ଷ ବୟସ୍କ କିଶୋର କିଶୋରୀଙ୍କର ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ 80,129 ଜଣ କିଶୋର କିଶୋରୀ ଟିକା ନେଇଛନ୍ତି। ବର୍ତ୍ତମାନ ମଧ୍ୟ 31 ଲକ୍ଷ ହିତାଧିକାରୀ ପ୍ରଥମ ଡୋଜ୍ ଟିକା ନେବା ବାକି ରହିଛି। ସେପଟେ ରାଜ୍ୟର ସ୍ଥିତି ସଙ୍ଗୀନ ବେଳେ ଏବେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ କଟକଣା ମନ୍ତ୍ର। ପୁଣି ଥରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍ ଫେରିବା ନେଇ ସଂକେତ। ସେଭଳି ବାହାଘର, ବ୍ରତଘର ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲାଗିପାରେ କଟକଣା।
ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏନେଇ ଗତକାଲି ଏକ ବୈଠକ କରି କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ 10 ଦିନ ମଧ୍ୟରେ ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନାର ଦ୍ୱିତୀୟ ଲହର ସମୟରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା କୋଭିଡ କେୟାର ୟୁନିଟ୍ ପ୍ରସ୍ତୁତ କରାଯାଇଥିଲା, ସେହିଭଳି ପୁଣି ପ୍ରସ୍ତୁତ ରଖିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ ବେସରକାରୀ ସ୍ତରରେ ଜରୁରୀକାଳୀନ ପ୍ରୋଟୋକଲ ଅନୁଯାୟୀ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକଣାକୁ ନିମ୍ନ ସ୍ତରରେ ବି କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଟକଣା ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଟିକାକରଣକୁ ବି ପ୍ରାଥମିକତା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଚାଲିଛି। ତାହାକୁ କ୍ୟାମ୍ପେନ୍ ମୋଡ୍ରେ ଶେଷ କରିବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବଢୁଥିବା ସଂକ୍ରମଣକୁ ଲକ୍ଷ୍ୟ ରଖି ମାସ୍କ ପିନ୍ଧିବା, ନିୟମିତ ହାତ ସାନିଟାଇଜେସନ ଭଳି ସମସ୍ତ ଆବଶ୍ୟକୀୟ କୋଭିଡ କଟକଣାକୁ ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ବନ୍ଦ ହେଲା ମାର୍କେଟ ବିଲ୍ଡିଂ। ନିଜେ ବନ୍ଦ କଲେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ଉଠା ଦୋକାନୀଙ୍କ ଦୌରାତ୍ମ୍ୟ ଯୋଗୁଁ ଏଭଳି ପଦକ୍ଷେପ ନେଇଛି ସଂଘ। ମାର୍କେଟ ବିଲ୍ଡିଂ ମଝିରେ ଥିବା ଫୁଟପାଥ ରାସ୍ତା ଉପରେ ଜୋର ଜବରଦସ୍ତ ବସି ଉଠା ଦୋକାନୀ ବ୍ୟବସାୟ କରିବା ସହ ଅରାଜକତା ସୃଷ୍ଟି କରୁଥିବା ଅଭିଯୋଗ ହୋଇଥିଲା। ଜଣେ ବ୍ୟବସାୟୀଙ୍କ ଗାଡ଼ି ଭାଙ୍ଗିବା ସହ ଜଣେ ଉଠା ଦୋକାନୀ ମହିଳା ଗାଳିଗୁଲଜ କରିଥିଲେ। ଏନେଇ ଗଣ୍ଡଗୋଳ ହୋଇଥିଲା।
ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଫଳରେ କେତେବେଳେ କଣ୍ଟେନମେଣ୍ଟ ତ କେତେବେଳେ ସିଲ୍। ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିସିପି ଅଫିସକୁ ସିଲ୍ କରିଛି ବିଏମସି। ସୋମବାର ଡିସିପି ଅଫିସରୁ 20 ଜଣଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଡିସିପି ଅଫିସକୁ ଆଜି ଯାଏ ସିଲ୍ କରାଯାଇଛି। ତେବେ ଏହା ସହ କାର୍ଯ୍ୟାଳୟ ଭିତରକୁ ବାହାରକୁ ଓ ବାହାର ଭିତରକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ତେବେ କୌଣସି ଲୋକେ ଡିସିପି ଅଫିସକୁ ଯେମିତି ନ ଆସନ୍ତି, ସେଥିପାଇଁ ନୋଟିସ୍ ଲଗାଯାଇଛି। ଆହୁରି ଅଧିକ ସଂଖ୍ୟା ପଜିଟିଭ ଆସିଲେ ଅଧିକ ଦିନ ପର୍ଯ୍ୟନ୍ତ ସିଲ୍ କରାଯିବ ବୋଲି ବିଏମ୍ସି ସୂଚନା ଦେଇଛି। ସେପଟେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ମଙ୍ଗଳବାର ଦ୍ୱିତୀୟ ଦିନରେ ଟିକାକରଣ କେନ୍ଦ୍ର ସହ ସହରର ପ୍ରମୁଖ ଆପାର୍ଟମେଣ୍ଟରେ କିଶୋର କିଶୋରୀଙ୍କୁ ଟିକା ଦିଆଯାଉଛି। 15ରୁ 18 ବର୍ଷ ପିଲାଙ୍କ ସଂଖ୍ୟା ଅଧିକା ଥିବା ଆପାର୍ଟମେଣ୍ଟରେ ସ୍ୱତନ୍ତ୍ର କ୍ୟାମ୍ପ କରି ଟିକା ଦିଆଯାଉଛି। ଆଗାମୀ ଦିନରେ ଯେଉଁ ଆପାର୍ଟମେଣ୍ଟରେ ଅଧିକ ଯୋଗ୍ୟ ପିଲା ଥିବେ, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯିବ।
ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ଓ ତପସ୍ୱିନୀ ବିବାହ ବିବାଦ ମାମଲାରେ ଜିଲ୍ଲା ଦୌରା ଜଜ୍ କୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ତପସ୍ୱିନୀ ସୁମିତଙ୍କ ଘରେ ରହିବେ ବୋଲି କୋର୍ଟ ନିଜ ରାୟରେ ପ୍ରକାଶ କରିଛନ୍ତି। ବ୍ରହ୍ମାନଗରସ୍ଥିତ ସୁମିତଙ୍କ ଘରେ ହିଁ ରହିବେ ତପସ୍ୱିନୀ। ଯେଉଁ ଘର ଆଗରେ ଦିନରାତି ଧାରଣାରେ ବସିଥିଲେ, ସେହି ଘର ଭିତରକୁ ପ୍ରବେଶ ପାଇଁ ମିଳିଛି ନ୍ୟାୟିକ ସ୍ୱୀକୃତି। ଖାଲି ସେତିକି ନୁହେଁ, ତାଙ୍କ ନୀତିଦିନିଆ ଖର୍ଚ୍ଚ ବାବଦକୁ ତପସ୍ୱିନୀଙ୍କୁ ସୁମିତ ପ୍ରତି ମାସରେ 17,000 ଟଙ୍କା ଲେଖାଏଁ ଦେବେ ବୋଲି ରହିଛି କୋର୍ଟଙ୍କ ନିର୍ଦ୍ଦେଶ। ମାସର 10 ତାରିଖ ସୁଦ୍ଧା ତାଙ୍କୁ ଏହି ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଗ୍ରହଣ କରି ତପସ୍ୱିନୀ ବିଧିବଦ୍ଧ ଭାବରେ ରସିଦ ମଧ୍ୟ ଦେବେ। ଏହି ରାୟ ଫଳରେ ଗତ 44 ଦିନ ଧରି ସୁମିତଙ୍କ ଘର ଆଗରେ ତପସ୍ୱିନୀଙ୍କ ଧାରଣାର ଅନ୍ତ ଘଟିଲା ବୋଲି କୁହାଯାଇପାରିବ। ମଝିରେ ମାତ୍ର 7 ଦିନ ପାଇଁ କୋର୍ଟଙ୍କ ରାୟ ବଳରେ ଆସିକା ଚିନିକଳ ଗେଷ୍ଟ ହାଉସରେ ସୁମିତଙ୍କ ସହ ରହିଥିଲେ ତପସ୍ୱିନୀ। ମାତ୍ର ସୁମିତ ହସ୍ପିଟାଲରୁ ଛୁଟି ନେଇ ଅନ୍ୟତ୍ର ଚାଲିଯାଇଥିଲେ।
ରାଉରକେଲାରେ ଦେଖାଯାଇଥିବା ଚାଇନା ପାରା ଏବେ ପୁରୀ ମାଳତୀ ପାଟପୁର ପାଖରେ ଦେଖାଯାଇଛି। ଏହାକୁ ଗୋଇନ୍ଦା ପାରା କୁହାଯାଉଥିବା ବେଳେ ପାରାଟି ଚୀନରୁ ଆସିଥିବା ସନ୍ଦେହ କରାଯାଉଛି। ଇସ୍ପାତ ନଗରୀ ଆଉ ଶ୍ରୀକ୍ଷେତ୍ର ପୁରୀରେ ଏହି ପାରା ଦେଖାଦେଇଛି। ଏନେଇ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ରାଉରକେଲାରୁ ଧରାପଡ଼ିଥିବା ପାରା ନମ୍ବର ଅଲଗା ଥିବାବେଳେ ପୁରୀରୁ ଧରାପଡ଼ିଥିବା ପାରା ନମ୍ବର ଅଲଗା ରହିଛି। କେତୋଟି ପାରା ଚାଇନା ଛାଡ଼ିଛି ଏବଂ ସନ୍ଦେହ ହେଉଥିବା ବେଳେ ରାଉରକେଲାରେ ଦେଖାଦେଇଥିବା ପାରାର ଗୋଟିଏ ଗୋଡ଼ରେ ରିଙ୍ଗ ଥିବାବେଳେ ପୁରୀ ପାରାର ଦୁଇଟି ଗୋଡ଼ରେ ରିଙ୍ଗ ରହିଛି। ପାରା ପାଟିରେ କିଛି କେମିକାଲ ସଦୃଶ ଦିଆଯାଇଥିବା ଜଣାପଡୁଛି। ଏବେ ପ୍ରଶ୍ନ, କେତୋଟି ପାରା ଛଡ଼ାଯାଇଛି କିମ୍ବା କାହିଁକି ଛଡ଼ାଯାଇଛି? ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ସହ ତଦନ୍ତ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ନୀଳାମ୍ବ ଚିଲିକାରେ ପକ୍ଷୀମାନଙ୍କ କିଚିରିମିଚିରିରେ ଫାଟି ପଡୁଛି ସାରା ପରିବେଶ। ଚଳିତ ବର୍ଷ କେତେ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଛନ୍ତି ଓ କେଉଁ ପ୍ରଜାତିର ପକ୍ଷୀ ଅଛନ୍ତି ଏବଂ କେଉଁ କେଉଁ ସ୍ଥାନରେ କେତେ ପକ୍ଷୀ ଅଛନ୍ତି, ଏସବୁର ପରିସଂଖ୍ୟାନ ପାଇଁ ପକ୍ଷୀ ଗଣନା ମଙ୍ଗଳବାରରୁ ଆରମ୍ଭ ହୋଇଛି। ସୋମବାର ଚିଲିକାର ଚନ୍ଦ୍ରାପୁଟ ସ୍ଥିତ ଆର୍ତ୍ତଭୂମି ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ରରେ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ କର୍ମଚାରୀ 21ଟି ଟିମ୍ରେ ବିଭକ୍ତ ହୋଇ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷୁଣ୍ଡପୁର, ବାଲୁଗାଁର ଏବଂ ରମ୍ଭା, ବ୍ରହ୍ମଗିରି, ସାତପଡ଼ା ଆଦି ସ୍ଥାନକୁ ଯାଇ ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ସେପରି ସ୍ଥଳଭାଗରେ 2ଟି ଟିମ୍ ରାସ୍ତାରେ ଯାଇ ପକ୍ଷୀ ଗଣନା କରୁଛନ୍ତି। ଏ ବର୍ଷ ଅନୁକୂଳ ପରିବେଶ ଏବଂ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ନିଶ୍ଚିତ ଭାବେ ପକ୍ଷୀଙ୍କ ସଂଖ୍ୟା ଅଧିକ ହେବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି।
ଏହି ଟ୍ରାଇ ସାଇକେଲ ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ। ହାତ ପ୍ୟାଡେଲକୁ ନାହିଁ ଭୟ। ଗାଡ଼ି ଭଳି ଚାବି ଅନ୍ କରି ଖାଲି ଏକ୍ସେଲେଟର ମୋଡ଼ିଲେ ଏହା ବ୍ୟାଟେରୀରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ରାସ୍ତାରେ ଗଡ଼ିବ। ଆଉ ଏଥିରେ ଚାର୍ଜ ହେଲେ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ଯାହାକୁ ନିର୍ମାଣ କରିଛନ୍ତି କଟକ ଜୋବ୍ରା ଅଞ୍ଚଳର ରାଜେନ୍ଦ୍ର କୁମାର ବେହେରା। ନିଜର ଚେଷ୍ଟା ଓ ମନୋବଳ ତାଙ୍କୁ ଆଣିଦେଇଛି ଏହି ସଫଳତା। ତେବେ ଏହାର ନିର୍ମାଣ ପଛରେ ରହିଛି ଏକ ବଡ଼ ରହସ୍ୟ। ଜଣେ ଭିନ୍ନକ୍ଷମଙ୍କ ଅସୁବିଧାକୁ ବୁଝିପାରି ରାଜେନ୍ଦ୍ର ନିର୍ମାଣ କରିଥିଲେ ଏହି ଟ୍ରାଇସାଇକେଲ। ଏହି ସାଇକେଲରେ ଯୋଡ଼ି ହୋଇଛି 250 ୱାଟ୍ର 24 ଭୋଲ୍ଟର ମଟର ଓ ଏହା ସହ ଲିଥିୟମ 24 ଭୋଲ୍ଟ ଏବଂ 18 ଆମ୍ପିୟରର ବ୍ୟାଟେରୀ ମଧ୍ୟ ରହିଛି, ଯାହା 3 ଘଣ୍ଟାରେ ଚାର୍ଜ ହୋଇ ସାଇକେଲକୁ ରାସ୍ତାରେ ଗଡ଼ିବା ପାଇଁ କରିବ ସାହାଯ୍ୟ। ଅନ୍ଧାର ପାଇଁ ଲାଇଟ୍ର ବ୍ୟବସ୍ଥା ଓ ହର୍ନ ମଧ୍ୟ ରହିଛି। ଏହି ଟ୍ରାଇ ସାଇକେଲ ବ୍ୟାଟେରୀ ଚାଳିତ କରିବାକୁ 18,000 ଟଙ୍କା ଖର୍ଚ୍ଚ ହୋଇଛି ସତ, ହେଲେ ବଡ଼ କଥା ହେଉଛି ବ୍ୟାଟେରୀ ଚାଳିତ ହୋଇପାରିବା ଦ୍ୱାରା ଏହାଦ୍ୱାରା ଜଣେ ଭିନ୍ନକ୍ଷମ ବ୍ୟକ୍ତି ହୋଇପାରିବ ଆତ୍ମନିର୍ଭରଶୀଳ।
ରାଜ୍ୟର ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନର ରୂପାନ୍ତର କରିବା ସହ ହାଇସ୍କୁଲରେ 7000 ଶିକ୍ଷକ ନିଯୁକ୍ତି ପରେ ପ୍ରାଥମିକ ଶିକ୍ଷକମାନଙ୍କୁ 50% ଅଧିକ ଦରମା, ରାଜ୍ୟର ସମସ୍ତ ବିଜୁ ପକ୍କାଘର ହିତାଧିକାରୀଙ୍କୁ ଘର ମରାମତି ପାଇଁ ଅର୍ଥ ସହ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କ ପାଇଁ ଘର ମରାମତି ନେଇ ଅର୍ଥ ଯୋଗାଣ, ଖବରକାଗଜ ହକରଙ୍କୁ ଆର୍ଥିକ ସହାୟତା, ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ସହ ରାଜ୍ୟର ପ୍ରତ୍ୟେକ ରାସନ କାର୍ଡ ହୋଲ୍ଡରଙ୍କୁ 1440 ଟଙ୍କାର କୋଭିଡ ସହାୟତା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଚୁପ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ଯୋଜନା। ସେପଟେ ବିରୋଧୀଙ୍କ କହିବା କଥା, ରାଜ୍ୟରେ ଏବେ ସବୁଠୁ ବଡ଼ ବର୍ଗ ଓବିସିଙ୍କୁ ସଂରକ୍ଷଣ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଏବେ ଆଦିବାସୀଙ୍କୁ ମଧ୍ୟ ରାଜ୍ୟ ସରକାର ସଠିକ୍ ସଂରକ୍ଷଣ ଦେଇପାରିନାହାନ୍ତି।
ଚଳିତ ବର୍ଷ ଦେଖିବାକୁ ମିଳିବ ପାଞ୍ଜିରେ ଥିବା ପର୍ବପର୍ବାଣୀ, ତିଥି ବାର ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେଉଥିବା ଯାନିଯାତ୍ରାର ସମାନତା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସହ ଗଣନାକାରୀଙ୍କ ସହ ହୋଇଛି ଅନ୍ତିମ ପର୍ଯ୍ୟାୟ ବୈଠକ। ତେବେ ଚୂଡ଼ାନ୍ତ ବୈଠକରେ ରାଧାରମଣ ପଞ୍ଜିକାର ଓ ଆଉ ଜଣେ ପଞ୍ଜିକାର ଯୋଗଦେଇ ପାଣ୍ଡୁଲିପି ଦାଖଲ କରିଥିବା ବେଳେ ଅନ୍ୟ କୌଣସି ପଞ୍ଜିକାର ଉପସ୍ଥିତି ରହିନଥିଲେ। ତେଣୁ ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱୀକୃତି ନ ମିଳିବା ସହ ଶ୍ରୀମନ୍ଦିର ଯାନିଯାତ୍ରା ଛାପିଲେ ରୁଜୁ ହେବ ଫୌଜଦାର ମାମଲା। ଆଗାମୀ ଦିନରେ କଳା ତାଲିକାଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଞ୍ଜିକା କମିଟି ସଦସ୍ୟ। ପ୍ରତିବର୍ଷ ବିଭିନ୍ନ ପଞ୍ଜିକାରେ ଶ୍ରୀମନ୍ଦିର ଯାନିଯାତ୍ରା ସହ ମିଳନ ରହୁଛି। ତେବେ ନାଗାର୍ଜୁନ ବେଶ ଦ୍ୱାରା ଯେଭଳି ଭାବରେ ବର୍ତ୍ତମାନ ସବୁ ନିଷ୍ପତ୍ତି ନିଆଯାଇଛି, ତେବେ ନାଗାର୍ଜୁନ ବେଶକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ଷୋଡ଼ଶ ଦିନାତ୍ମକ ପୂଜାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡୁଛନ୍ତି ଲୋକେ। ତେଣୁ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରା ଜୁଲାଇ 1 ତାରିଖ ରବିବାର ରହୁଥିବା ବେଳେ ଜୁଲାଇ 9ରେ ବାହୁଡ଼ା ଯାତ୍ରା ରହିଛି।
ଶାନ୍ତି ମେମୋରିଆଲ ହସ୍ପିଟାଲରେ ଉଦ୍ଘାଟିତ ଅତ୍ୟାଧୁନିକ କ୍ୟାଥ୍ ଲ୍ୟାବ୍, ଆଞ୍ଜିଓଗ୍ରାମ ଏବଂ ଆଞ୍ଜିଓପ୍ଲାଷ୍ଟି ଓ ପେସମେକର ଭଳି ଟେଷ୍ଟ ଏବଂ ଚିକିତ୍ସା ସୁବିଧା ପାଇପାରିବେ ହୃଦରୋଗୀ। ଏହି ଅତ୍ୟାଧୁନିକ କ୍ୟାଥ୍ ଲ୍ୟାବ୍ରେ ଉନ୍ନତମାନର ଯନ୍ତ୍ରପାତି ସହ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ସବୁ ବର୍ଗର ଲୋକମାନେ ଅତି କମ୍ ମୂଲ୍ୟରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ମଧ୍ୟ ଏଠାରେ ଚିକିତ୍ସା ସେବା ପାଇପାରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ଶ୍ରୀଜୟ ପଟ୍ଟନାୟକ।
ଶତାୟୁ ଓଡ଼ିଆ ବୀର ପୂର୍ବତନ ଭାଇସ୍ ଆଡମିରାଲ ହରିଲାଲ ଶର୍ମାଙ୍କୁ ଅଶ୍ରୁଳ ବିଦାୟ। ଭୁବନେଶ୍ୱର ସ୍ଥିତ ନୀଳକଣ୍ଠ ନଗର ନେଭି ହାଉସ୍ରେ ଶେଷ ଦର୍ଶନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଘର ସମ୍ମୁଖରେ ଭାରତୀୟ ନୌସେନା, ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୃହ ସଚିବ, police DG Sunil Bansal, police commissioner Soumendra Priyadarshi, ବିଧାୟକ Sushant Rout, INS Chilika commanding officer NP Pradeep, 120 battalion honorary lieutenant commander MK Malla, Bharat scout and ଗାଇଡ୍ର ପ୍ରତିନିଧି ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୂର୍ବତନ navy vice admiral SH Sharma. ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ସ୍କୁଲରେ 1 ଜାନୁଆରୀରୁ 7 ଜାନୁଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର All India Muslim Personal Law Board ଏହି ନିଷ୍ପତ୍ତିରୁ ହିନ୍ଦୁ ମୁସଲିମ ଆଙ୍ଗେଲ ଖୋଜି ବାହାର କରିଛି। All India Muslim Personal Law Board ସରକାରଙ୍କ ନିଷ୍ପତ୍ତିର ବିରୋଧ କରି ଏକ ପତ୍ର ଲେଖିଛି, ଯେଉଁଥିରେ AIMPLB ମୁସଲିମ ଛାତ୍ରଙ୍କୁ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସ୍କୁଲରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମକୁ ସମ୍ବିଧାନ ବିରୋଧୀ ବୋଲି ଦର୍ଶାଯାଇଛି। ଏଥିସହ ଏକଥା ମଧ୍ୟ କୁହାଯାଇଛି ଯେ ଇସଲାମରେ ସୂର୍ଯ୍ୟ ନମସ୍କାରକୁ ଅନୁମତି ନାହିଁ। ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର କରିବା ଆବଶ୍ୟକୀୟ। ମୁସଲିମଙ୍କର ସବୁଠୁ ବଡ଼ ସଂସ୍ଥା All India Muslim Personal Law ବୋର୍ଡର ଏହି ନିର୍ଦ୍ଦେଶକୁ ନେଇ ଏବେ ରାଜନୀତି ରଙ୍ଗ ଗାଢ଼ା ହୋଇଛି। ଯୋଗୀଙ୍କ ମନ୍ତ୍ରୀ ମୋହସିନ ରାଜ ଏହି ପ୍ରସଙ୍ଗରେ ପାଟି ଖୋଲିଛନ୍ତି ଏବଂ କହିଛନ୍ତି, AIMPLB ଅଖିଳେଶକୁ ନମସ୍କାର କରିବେ, ମୁଲାୟମକୁ କରିବେ, କଂଗ୍ରେସକୁ କରିବେ, ମାତ୍ର ସୂର୍ଯ୍ୟ ନମସ୍କାର କରିବେନି।
ଗଲୱାନ ସମ୍ପର୍କରେ ଚୀନ ଗଣମାଧ୍ୟମର ଅପପ୍ରଚାରର କଡ଼ା ଜବାବ ଦେଇଛି ଭାରତ। ଜାନୁଆରୀ 1ରେ ଚୀନ ପକ୍ଷରୁ ଗଲୱାନ ଉପତ୍ୟକାରେ ଚୀନ ପତାକା ଉଡ଼ାଇବାର ଭିଡିଓ ଜାରି କରିଥିଲା। ଆଉ ଏହାଦ୍ୱାରା ଚୀନ ପ୍ରମାଣ କରିବାକୁ ଚାହୁଁଥିଲା ଯେ ଗଲୱାନ ଘାଟି ଏବେ ଚୀନ କବ୍ଜାରେ ରହିଛି। ତେବେ ଚୀନର ଏହି ଭିଡିଓକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ଭାରତୀୟ ସେନା ଏବଂ ସରକାର। ଚୀନ ପକ୍ଷରୁ ନିଜର ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ଭିଡିଓ କରାଯାଇଥିଲା। ସଂଘର୍ଷ ହୋଇଥିବା ଅଞ୍ଚଳ ଏବେ ବି ଭାରତୀୟ ସେନା ନିୟନ୍ତ୍ରଣରେ ରହିଥିବା ଦର୍ଶାଇବାକୁ ଭାରତ ପକ୍ଷରୁ ଦୁଇଟି ନୂଆ ଫଟୋ ଜାରି କରାଯାଇଛି। ଏଥିରେ ଦେଖାଯାଉଛି ଯେ ଗଲୱାନର ବରଫାବୃତ ଇଲାକାରେ ଭାରତୀୟ ସେନା ତ୍ରିରଙ୍ଗା ଉଡ଼ାଉଛନ୍ତି। ଚୀନ ପକ୍ଷରୁ ଜାରି ଭିଡିଓ ଜାନୁଆରୀ 1ର ହୋଇଥିବା ଦାବି କରାଯାଉଥିଲେ ମଧ୍ୟ ସେଥିରେ କୌଣସି ବରଫ ନାହିଁ। ଶୀତଦିନେ ଗଲୱାନ ଘାଟିରେ ବରଫ ନ ରହିବା ଅସମ୍ଭବ। ତେବେ ଭାରତୀୟ ସେନାର ଫଟୋରେ ଘାଟିରେ ପ୍ରବଳ ବରଫ ପଡ଼ିଥିବା ଦେଖାଯାଉଛି।
ବହୁଚର୍ଚ୍ଚିତ ବୁଲ୍ଲି ବାଇ ଆପ୍ରେ ଶହ ଶହ ମୁସଲିମ ମହିଳାଙ୍କ ଫଟୋ ଅପଲୋଡ କରିବା ଘଟଣାରେ ମୁମ୍ବାଇ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଏହି ଘଟଣାରେ ମୁମ୍ବାଇ ପୋଲିସ ବାଙ୍ଗାଲୁରୁର ଜଣେ ଯୁବକଙ୍କୁ ଅଟକ ରଖିବା ସହ ତାଙ୍କୁ ଜେରା କରାଯାଉଛି। ଏଥିସହ ଏହାର ମାଷ୍ଟରମାଇଣ୍ଡ ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ମହିଳା ଜଣକ ନିଜ ବନ୍ଧୁ ସହ ମିଶି ବୁଲି ବାଇ ଆପ୍ ମାଧ୍ୟମରେ ମୁସଲିମ ମହିଳାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଏବଂ ଅଭଦ୍ର ଭାଷା ଲେଖିବା ସହ ମହିଳାଙ୍କ ଫଟୋ ଦେଇ ନିଲାମ ପାଇଁ ଟଙ୍କା ଲଗାଇବା ଭଳି ତୁଚ୍ଛ ବୟାନ ମଧ୍ୟ ଲେଖୁଥିଲେ। ଗୀତ ହବ୍ ପ୍ଲାଟଫର୍ମ ଜରିଆରେ ବୁଲି ବାଇ ଆପ୍କୁ ବ୍ୟବହାର କରାଯାଇ ଏହି ବେଆଇନ କାର୍ଯ୍ୟ କରାଯାଇଥିଲା। ପୋଲିସ ମହିଳା ଓ ତାଙ୍କ ବନ୍ଧୁ ଉଭୟଙ୍କୁ ବେଙ୍ଗାଲୁରୁ ଗିରଫ କରିଛି। ତେବେ ମୁମ୍ବାଇ ପୋଲିସ ବେଙ୍ଗାଲୁରୁ ଯେଉଁ ଯୁବକଙ୍କୁ ଗିରଫ କରିଛି, ସେହି ଯୁବକଙ୍କ ନାଁ ବିଶାଲ ହୋଇଥିବା ବେଳେ ତାଙ୍କ ବୟସ 21 ବର୍ଷ।
ୟୁପି ବିଧାନସଭା ନିର୍ବାଚନ ପ୍ରଚାରକୁ ନେଇ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଜବରଦସ୍ତ ଟକ୍କର ଚାଲିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଯୋଗୀ ନିଜ ରାଲିରେ ହିନ୍ଦୁତ୍ୱ, ହିନ୍ଦୁ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ଏବେ ମଥୁରା ନାଁରେ ନିଜ ସରକାରର ପିଠି ଥାପୁଡ଼ାଇଛନ୍ତି। ସେପଟେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ନିଜ ରାଲିରେ ଗଦା ଉଠାଇ ଏହା ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେ ସେ ହେଉଛନ୍ତି ସନାତନୀ ଏବଂ ହିନ୍ଦୁଙ୍କ ଶୁଭାକାଂକ୍ଷୀ। ତାଙ୍କ ଉପରେ ଯେତେ ମୁସଲିମ ଏବଂ ଯାଦବ ରାଜନୀତିର ଅଭିଯୋଗ ଆସୁ ପଛକେ, ଏ କାରଣରୁ ଯେବେଠାରୁ ବିଜେପି ମଥୁରା ଏବଂ ଭଗବାନ କୃଷ୍ଣ ମନ୍ଦିରର ଏଜେଣ୍ଡା ଉଠାଇଛି, ସେବେଠୁ ବିଜେପି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଭଗବାନ କୃଷ୍ଣକୁ ନେଇ ଯୁଦ୍ଧ ଲାଗିଯାଇଛି। ଅଖିଳେଶଙ୍କ କୃଷ୍ଣ ପ୍ରେମକୁ ସିଏମ୍ ଯୋଗୀ ଭାଣ୍ଡାମି କହୁଥିବା ବେଳେ ଅଖିଳେଶଙ୍କ ସ୍ୱପ୍ନରେ ଆସୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏଭଳି ସ୍ଥିତିରେ ୟୁପି ରାଜନୀତିରେ ବିଜେପି ଏବଂ ସମାଜବାଦୀ ପାର୍ଟି କୃଷ୍ଣ ବନାମ କଂସକୁ ନେଇ ଶୀତଳ ଯୁଦ୍ଧରେ ମାତିଛନ୍ତି।
ୟୁପି ବିଧାନସଭା ନିର୍ବାଚନକୁ ଅଧିକ ଦିନ ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଚାଷ ଚଳାଇବାରେ ବ୍ୟସ୍ତ ରହିଛନ୍ତି। ତେବେ ବିଜେପି ବିକାଶ ଏବଂ ଧର୍ମକୁ ପ୍ରସଙ୍ଗ କରି ୟୁପିରେ ଦ୍ୱିତୀୟ ଥର ଯୋଗୀଙ୍କ ସରକାର ପାଇଁ ଜନତାଙ୍କୁ ଆଶୀର୍ବାଦ ମାଗୁଛନ୍ତି। ସେପଟେ ଅଖିଳେଶ ଯାଦବ ଜିନାଙ୍କ ଉପରେ ବୟାନ ଦେବା ପରେ ଭଗବାନ ପରଶୁରାମ ଏବଂ ଶ୍ରୀକୃଷ୍ଣଙ୍କ ନାଁରେ ନିଜ ହିନ୍ଦୁ କାର୍ଡ ଖେଳିବାରେ ଲାଗିଛନ୍ତି। ଆଉ ଏସ୍ପି ଏବଂ ବିଜେପିର ଧର୍ମଯୁଦ୍ଧ ମଧ୍ୟରେ ଓୱେସୀ ନିଜ ମୁସଲିମ କାର୍ଡ ଖେଳିବାରେ ଲାଗିଛନ୍ତି। 100 ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିବା ଓୱେସୀ ଯେକୌଣସି ମୂଲ୍ୟ ବିନିମୟରେ ସିଏମ୍ ଯୋଗୀଙ୍କୁ ହରାଇବାକୁ ସ୍ୱପ୍ନ ଦେଖୁଛନ୍ତି। ସେପଟେ ଅଖିଳେଶ ଯାଦବଙ୍କ ଠାରୁ ମୁସଲିମ ଭୋଟ ବ୍ୟାଙ୍କ ଛଡ଼ାଇବାକୁ ମଧ୍ୟ ବ୍ୟାକୁଳ। ସେଥିପାଇଁ ଓୱେସୀ ଏବେ ବିଜେପି ସହ ଏସ୍ପିକୁ ଜୋରଦାର ଟାର୍ଗେଟ କରୁଛନ୍ତି। ଓୱେସୀଙ୍କ ରାଲିଗୁଡ଼ିକରେ ମୁସଲମାନଙ୍କ ଖୁବ୍ ଭିଡ଼ ଜମୁଛି। ଏମାନେ ସେହି ମୁସଲିମ ଭୋଟର ଯେଉଁମାନଙ୍କୁ ସମାଜବାଦୀ ପାର୍ଟିର ଭୋଟ ବ୍ୟାଙ୍କ ମନେ କରାଯାଏ। ମାତ୍ର ଏବେ ବାଜି ଓଲଟି ଯାଇଥିବା ଦେଖାଯାଉଛି।
କରୋନାର ନୂଆ ଆଉ ଏକ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି। ଏହି ଭ୍ୟାରିଏଣ୍ଟର ନାମ ହେଉଛି ଆଇଏଚ୍ୟୁ। ନୂଆ ଭ୍ୟାରିଏଣ୍ଟରେ ଏବେ ଯାଏଁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଭ୍ୟାରିଏଣ୍ଟ ଫ୍ରାନ୍ସରେ ଚିହ୍ନଟ ହୋଇଛି। ତେବେ ଏହି ଭ୍ୟାରିଏଣ୍ଟ ଆଫ୍ରିକୀୟ ଦେଶ କ୍ୟାମେରୁନରୁ ଉତ୍ପନ୍ନ ହୋଇଥିବା ଜଣାପଡ଼ିଛି। ତେବେ ଏହାର ସଂକ୍ରମଣ ଏବଂ ଟିକା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନେସନ ଅଭିଯାନରେ କୋଟି କୋଟି ବୟସ୍କଙ୍କୁ କରୋନା ଭ୍ୟାକ୍ସିନ ଡୋଜ୍ ଦିଆଯାଇଥିଲା। ହେଲେ ପ୍ରଶ୍ନ ଥିଲା କି କେବେ 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦିଆଯିବ। ସୋମବାର ଦେଶରେ କିଶୋରଙ୍କ ଭ୍ୟାକ୍ସିନ କ୍ରାନ୍ତି ଆରମ୍ଭ ହୋଇଯାଇଛି। 15ରୁ 18 ବର୍ଷ ବୟସ୍କ ଭ୍ୟାକ୍ସିନେସନ ଆରମ୍ଭ ହୋଇଥିଲା। ଆଉ ଏହି ଅଭିଯାନର ପ୍ରଥମ ଦିନରେ ଏକ ରେକର୍ଡ ସୃଷ୍ଟି ହୋଇଥିଲା। ପ୍ରଥମ ଦିନରେ ଦେଶରେ 40 ଲକ୍ଷରୁ ଅଧିକ ଶିଶୁଙ୍କୁ ଭ୍ୟାକ୍ସିନ ଡୋଜ୍ ଦିଆଯାଇଛି। ସୋମବାର ବିଳମ୍ବିତ ରାତି ଯାଏଁ ଏହି ସଂଖ୍ୟା 41,92,000ରେ ପହଞ୍ଚିଥିଲା। ଭ୍ୟାକ୍ସିନେସନ ଅଭିଯାନର ପ୍ରଥମ ଦିନ ମିଳିଥିବା ସଫଳତାରେ ପିଏମ୍ ମୋଦି ଟ୍ୱିଟ୍ କରିଛନ୍ତି। ପିଏମ୍ ମୋଦି ଶିଶୁଙ୍କ ସହ ତାଙ୍କ ଅଭିଭାବକଙ୍କୁ ଶୁଭକାମନା ଜଣାଇଛନ୍ତି। ଭ୍ୟାକ୍ସିନେସନର ପ୍ରଥମ ଦିନ ମିଳିଥିବା ଏହି ଉପଲବ୍ଧିରେ ସବୁଠାରୁ ଅଧିକ ଯୋଗଦାନ ଯେଉଁ 5ଟି ରାଜ୍ୟର ଥିଲା, ସେଥିରେ ନମ୍ବର 1 ମଧ୍ୟପ୍ରଦେଶ, ଯେଉଁଠି ରାତି 12ଟା ସୁଦ୍ଧା 7,77,000ରୁ ଅଧିକ ଶିଶୁଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟରେ ଗୁଜରାଟ ଏବଂ 5,61,000ରୁ ଅଧିକ ଶିଶୁ ପ୍ରଥମ ଦିନରେ ଭ୍ୟାକ୍ସିନ ଡୋଜ୍ ନେଇଥିଲେ।
ରାଜଧାନୀ ଦିଲ୍ଲୀରେ କରୋନା ଓ ଓମିକ୍ରନ୍ କେସ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 4000 ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥିତିରେ ଦିଲ୍ଲୀରେ ଲାଗୁ ହୋଇଛି ସପ୍ତାହାନ୍ତ କର୍ଫ୍ୟୁ। ଆସନ୍ତା ଶୁକ୍ରବାରରୁ ଲାଗୁ ହେବ ଏହି କଟକଣା। ଶୁକ୍ରବାର ରାତି 10ଟାରୁ ସୋମବାର ଭୋର ଯାଏଁ ଲାଗୁ ହେବ କର୍ଫ୍ୟୁ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରେସ୍ କନଫରେନ୍ସ କରି ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ କରୋନା ଓ ଓମିକ୍ରନ୍ ସଂକ୍ରମଣ ବଢୁଥିବା ଯୋଗୁଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ନୂଆ ନିୟମ ଅନୁସାରେ ସମସ୍ତ ସରକାରୀ ଓ ଘରୋଇ ଅଫିସ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। କେବଳ ଜରୁରୀକାଳୀନ ସାମଗ୍ରୀ ପରିବହନ ଛଡ଼ା ଅନ୍ୟ ସମସ୍ତ କ୍ଷେତ୍ର ଲାଗି ଏହି କଟକଣା ଜାରି ରହିବ। ସେହିପରି ସମ୍ପୂର୍ଣ୍ଣ ସିଟିଂ କ୍ଷମତାରେ ବସ୍ ଓ ମେଟ୍ରୋ ଚାଲିବ, କିନ୍ତୁ ଯାତ୍ରୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ପୂର୍ବପରି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ଯେଭଳି ଭାବରେ ରାଜ୍ୟରେ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଦେଶ ମୁତାବକ ରାଜ୍ୟରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଏହାସହ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପଞ୍ଜାବରେ ଏବେ bus, cinema hall, gym, ରେଷ୍ଟୁରାଣ୍ଟଗୁଡ଼ିକ 50% କ୍ଷମତା ସହ ଚାଲିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମଙ୍ଗଳବାର ଏକ ଅଧିକାରୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଅଧ୍ୟକ୍ଷତା କରିଥିଲେ। ବୈଠକ ପରେ ଏସବୁ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ପରିସ୍ଥିତି ଦେଖି ପରେ ଅନ୍ୟ ନିର୍ଣ୍ଣୟ ନିଆଯିବ ଏବଂ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ତୁରନ୍ତ ପ୍ରଭାବରେ ବନ୍ଦ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସିନେମା ହଲ୍, ରେଷ୍ଟୁରାଣ୍ଟ, ବସ୍ଗୁଡ଼ିକ 50% କ୍ଷମତା ସହ ଚାଲିବ।
ମହାମାରୀ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଆମେରିକାରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ପ୍ରତିଦିନ ଏଠାରେ ସଂକ୍ରମଣ ବଢୁଥିବା ବେଳେ ଏହା ବିଶ୍ୱ ରେକର୍ଡ କରିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାର 10 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବେ ବି ବିଶ୍ୱର କୌଣସି ସ୍ଥାନରେ ଏତେ ସଂଖ୍ୟକ ଲୋକ ଗୋଟିଏ ଦିନରେ ସଂକ୍ରମିତ ହେବା ଦେଖାଯାଇନଥିଲା। ତେବେ 4 ଦିନ ତଳେ ଆମେରିକାରେ ଦୈନିକ ସଂକ୍ରମଣ 5,90,000 ଥିଲା। ହେଲେ ସୋମବାର ଦୈନିକ ସଂକ୍ରମଣ 10 ଲକ୍ଷ ପାର କରିସାରିଛି। 24 ଘଣ୍ଟା ମଧ୍ୟରେ 10,03,043 ଜଣଙ୍କ କରୋନା ଟେଷ୍ଟ ପଜିଟିଭ ଆସିଛି। 2 ବର୍ଷ ତଳୁ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ସ୍ଥାନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। 2021 ମେ 7ରେ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଆମେରିକାରେ ବାହାରେ ସବୁଠାରୁ ଅଧିକ 4,14,000 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଥିଲେ। ଭାରତ ହିଁ ଏହି ରେକର୍ଡ କରିଥିଲା। ହେଲେ ଏବେ ଭାରତର ଦୈନିକ ସଂକ୍ରମଣ ଠାରୁ ଆମେରିକାରେ 2 ଗୁଣରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୋପପୁର ଗାଁର ଅଜିତ କୁମାର ମହାନ୍ତ ପାଠପଢ଼ା ସରିବା ପରେ ବାଙ୍ଗାଲୋରରେ ଏକ ଘରୋଇ ହେଲ୍ଥ କେୟାର ମାର୍କେଟିଂ କମ୍ପାନୀରେ ଚାକିରି କରୁଥିଲେ। ଭଲ ରୋଜଗାର ବି ଥିଲା। ହେଲେ ଗାଁ ମାଟି ଓ ଚାଷବାସ କରିବାର ନିଶା ତାଙ୍କୁ ପୁଣି ଗାଁକୁ ଫେରାଇ ଆଣିଛି। 15 ବର୍ଷ ଚାକିରି କରିବା ପରେ ଗାଁକୁ ଆସି ଏକ ଆପୋଲୋ ବେରି ଫାର୍ମ ପ୍ରତିଷ୍ଠା କରିଛନ୍ତି। ବିଦେଶୀ କୋଳିକୁ ନିଜ ମାଟିରେ ଫଳାଇବା ପାଇଁ ପ୍ରୟାସ ଆରମ୍ଭ କରି ସଫଳତା ହୋଇଛନ୍ତି ଅଜିତ। ଅଜିତ ନିଜ ଗାଁ ନିକଟ କନ୍ଦରା ଗାଁରେ ଫାର୍ମ ହାଉସ୍ କରି ସେଥିରେ ଥାଇଲାଣ୍ଡର ବେରି ଓ ଡ୍ରାଗନ ଫ୍ରୁଟ୍ସ ଚାଷ କରିଛନ୍ତି। କେବଳ ସେତିକି ନୁହେଁ, Kashmir red apple ber, Thai green apple ber, seedless red apple ber ଭଳି 4ରୁ 5 ପ୍ରକାର କୋଳି ଆଣି ଲଗାଇଥିବା ବେଳେ ସେଥିରେ ସବୁ କୋଳି ଗଛରୁ ଏବେ ଫଳ ଆସିଲାଣି। ଏହା ସହିତ ଏକ ନର୍ସରୀ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏଠାରେ 20ରୁ ଅଧିକ ଲୋକେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବୟାବନପୁର ଗ୍ରାମର ଜ୍ୟୋତିଶଙ୍କର ପଣ୍ଡାଙ୍କ 8 ବର୍ଷର ଝିଅ ମାମାଲି ପଣ୍ଡା ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ମାମାଲି କମ୍ ବୟସରୁ ସମାଜ ସେବାରେ ଯୋଗଦାନ ଦେଇ ସେ ବେଶ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାଙ୍କର ନୀତିଦିନିଆ କାର୍ଯ୍ୟରେ ପଶୁପକ୍ଷୀଙ୍କ ପ୍ରତି ଭଲ ପାଇବା ଦେଖାଯାଇଥାଏ। ପକ୍ଷୀମାନଙ୍କ ପାଇଁ ବସା ତିଆରି କରି ସେମାନଙ୍କୁ ଖାଦ୍ୟ ଓ ପାନୀୟ ଦେଇଥାନ୍ତି ମାମାଲି। କରୋନା ମହାମାରୀ ସମୟରେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ପହଞ୍ଚି ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିବା ଓ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଇବା କାର୍ଯ୍ୟ ସେ କରିଛନ୍ତି। ଏ କୁନି ସମାଜସେବୀ ଆଉ ପାଦେ ଆଗେଇ ଜଣେ କ୍ୟାନ୍ସର ରୋଗୀଙ୍କୁ ନିଜର ସମସ୍ତ କେଶ ଦାନ କରି ଚର୍ଚ୍ଚାରେ ରହିଛନ୍ତି। କ୍ୟାନ୍ସର ରୋଗୀମାନେ କେମୋଥେରାପି ଯୋଗୁଁ ନିଜର କେଶ ହରାଉଛନ୍ତି। ଏ ଦୁରାସାଧ୍ୟ ରୋଗୀଙ୍କ କେଶ ପୁନଃରୋପଣ ପାଇଁ ମାମାଲି ଏପରି ଏକ ମହାନ କାର୍ଯ୍ୟ କରିଛନ୍ତି। ଏତେ କମ୍ ବୟସରୁ ଝିଅର ଏଭଳି ମନୋଭାବକୁ ନେଇ ପରିବାର ଲୋକେ ବି ବେଶ୍ ଖୁସି।